ଦେହଜୀବୀ ଏହି ନାଁ ଶୁଣିଲେ ପ୍ରତ୍ୟେକଙ୍କ ମନରେ ଏକ ବିଦେଶ ଚିନ୍ତାଧାରା ଚାଲିଆସେ। ଦେହର ସଉଦା କରନ୍ତି ଦେହଜୀବୀ, ରୂପଜୀବୀ, ଏଭଳି ଅନେକ ସେମାନଙ୍କ ନାଁ। ପ୍ରତିଦିନ ସେ ଚରିତ୍ର ସଂହାରର ଶିକାର ହୁଏ। ସମ୍ମାନର ସହ ବଞ୍ଚିବା ପାଇଁ ସେମାନଙ୍କ ପାଇଁ ଆଇନ ରହିଛି, ହେଲେ ଏ ସମାଜ ସେମାନଙ୍କୁ କେବେ ସମ୍ମାନ ଦିଏ ନାହିଁ। କେହି କେବେ ଖୁସିରେ ରୂପଜୀବୀ ହେବାକୁ ଚାଲି ଆସନ୍ତିନି। ପ୍ରତ୍ୟେକ ଦେହଜୀବୀଙ୍କ ଭିନ୍ନ ଭିନ୍ନ ରହିଛି କାହାଣୀ, କିନ୍ତୁ ଏହି କାହାଣୀ ଶୁଣିବ କିଏ, ବୁଝିବ କିଏ? ସମାଜ ସେମାନଙ୍କୁ କଳଙ୍କର ଆଖ୍ୟା ଦେଇଛି। କି ଖରା ବା କି ବର୍ଷା, ଏମାନେ ଛତାଟିଏ ଧରି ନିଜ ଗ୍ରାହକଙ୍କ ଅପେକ୍ଷାରେ ରହିଥାନ୍ତି। ଦିନେ ଦୁଇ ଦିନ ନୁହଁ, ପ୍ରତ୍ୟେକ ଦିନ ଏଭଳି ଏମାନେ ନିଜ ଗ୍ରାହକଙ୍କ ଅପେକ୍ଷାରେ ବସିଥାନ୍ତି। ଦେହଜୀବୀଙ୍କ ପେସା ଆଇନସମ୍ମତ ସ୍ୱୀକୃତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 21 ଅନୁସାରେ ଦେହଜୀବୀଙ୍କୁ ମର୍ଯ୍ୟାଦାର ସହ ବଞ୍ଚିବା ନେଇ ନିର୍ଦ୍ଦେଶ ରହିଛି, ହେଲେ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଏହା ପଛରେ ସାଧାରଣ ଲୋକଙ୍କ ମାନସିକତା ହିଁ ଦାୟୀ। ଏଥିପାଇଁ ସମାଜ ଦେହଜୀବୀଙ୍କୁ ଉଚିତ ସମ୍ମାନ ଦେଇପାରିନାହିଁ, କେବଳ ଆଇନରେ ହିଁ ରହିଯାଇଛି। ଆଇନ ହେଲା ସତ, ହେଲେ ଦୁଃଖ ଯେଉଁଠି ଥିଲା ସେଇଠି ଅଛି। ଆଇନ ସିନା ଦେହ ବ୍ୟବସାୟୀଙ୍କୁ ଆଇନସମ୍ମତ କରିଛି, କିନ୍ତୁ ଦେହ ବ୍ୟବସାୟୀ କରି ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଦେହ ବିକି ରୋଜଗାର କରୁଛନ୍ତି, ସେମାନଙ୍କର ରାସନ, ଆଧାର କାର୍ଡ ଅଛି, ଭୋଟ ବି ଦେଉଛନ୍ତି, ହେଲେ ପୋଲିସର ଏପରି ଆକ୍ରୋଶମୂଳକ ପଦକ୍ଷେପ କାହିଁକି ନେଉଛି ବାରମ୍ବାର ବୋଲି ତାହା ପ୍ରଶ୍ନ ପଚରାଯାଇଛି। ସେମାନଙ୍କ ପାଇଁ ଦୁଷ୍କର୍ମ କମୁଛି। କିଛି ଅପରାଧ ଘଟିଲେ ଆଗ ସେମାନଙ୍କ ପାଖକୁ ଆସୁଛି ପୋଲିସ, ହେଲେ ଅନ୍ୟ ଘର ନ ଭାଙ୍ଗି ପୋଲିସ ସେମାନଙ୍କ ଘରକୁ ଜାଣିଶୁଣି ଭାଙ୍ଗିଛି। ହେଲେ ଏବେ ସେମାନେ କରିବେ କ'ଣ ବୋଲି ପ୍ରଶ୍ନ ପଚାରିଛନ୍ତି। କାରଣ ପ୍ରତିଥର ବିଭିନ୍ନ ଆଳ ଦେଖାଇ ବିଏମ୍ସି ସେମାନଙ୍କ ଘରକୁ ଆକ୍ରମଣ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।